ମୁଁ ପ୍ରୀତମ ଚୌଧୁରୀ, ୱିଜଡମ୍ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର।
ସାର୍, କ'ଣ କହିବେ?
ଦେଖନ୍ତୁ, ଏଭଳି ପଦକ୍ଷେପ ଏ ଅଞ୍ଚଳରେ ପ୍ରଥମ ଆଜି ନିଆଗଲା ଥାନା ତରଫରୁ। ଆମେ ସର୍ବପ୍ରଥମେ କିଶନନଗର IIC ମ୍ୟାଡ଼ାମକୁ ଧନ୍ୟବାଦ ଦେବୁ, ଏଭଳି ସୁନ୍ଦର ସୁନ୍ଦର ଜନ ସଚେତନ କାର୍ଯ୍ୟକ୍ରମ କରିଥିବାରୁ। ତେଣୁ ପିଲାମାନଙ୍କ ଦ୍ୱାରା ଏଇଟା କରାଇବାର ମୁଖ୍ୟ କାରଣ ହେଉଛି, ଆଜିର ଶିଶୁ ହେଉଛନ୍ତି କାଲିର ନାଗରିକ। ବହୁତ ଅନଲାଇନ୍ ଫ୍ରଡ଼୍ ଏଇ ଛୋଟ ପିଲାମାନଙ୍କ ଦ୍ୱାରା ହେଉଛି। ଆମେ ଯେତେବେଳେ ତାଙ୍କୁ ମୋବାଇଲ ଦେଉଛୁ, ମୋବାଇଲ ଧରିଲା ବେଳେ ସେ ଯେଉଁ କିଛି ଅନନୋନ୍ ମେସେଜ୍ ଆସୁଛି ତାକୁ କ୍ଲିକ୍ କରୁଛନ୍ତି କିମ୍ବା OTP ଆସୁଛନ୍ତି ଆଉ ଆସୁଛି ସେୟାର କରୁଛନ୍ତି କି ବହୁତ ପିଲା ଦେଖୁଥିବେ ଏବେ ଅନଲାଇନ୍ ଗେମ୍ର ଶିକାର ହେଇଛନ୍ତି। ତେଣୁ ଏଥିରୁ ନିବୃତ୍ତ ରହିବା ନିହାତି ଦରକାର ଏବଂ ଏଇଭଳି ସଚେତନତା କାର୍ଯ୍ୟକ୍ରମ ସବୁବେଳେ ସବୁ ଜାଗାରେ ହେବା ଦରକାର। ତେଣୁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯାହାକି ଏସବୁ ଜିନିଷର ପ୍ରଚାର ପ୍ରସାର ଆପଣମାନେ କରୁଛନ୍ତି ଏବଂ IIC ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବି ଏବଂ ଯେଉଁ ସ୍କୁଲର ଟିଚରମାନେ ଆସିଥିଲେ, ପିଲାମାନେ ଆସିଥିଲେ, ସେମାନଙ୍କୁ ବି ଧନ୍ୟବାଦ ଦେବି। ଏସବୁ ଜିନିଷ ଶିଖିକି ଏସବୁ ଆଗକୁ ଆମେ କାର୍ଯ୍ୟକାରୀ କରିବା ଏବଂ ସଫଳ ହେବା, ସାଇବର କ୍ରାଇମକୁ ରୋକିପାରିବା। ଧନ୍ୟବାଦ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ।
ସାର୍, କ'ଣ କହିବେ, ଆଜି କିଶନନଗର ଥାନାରେ କାର୍ଯ୍ୟକ୍ରମରେ ଆପଣ ଦେଇଥିଲେ, ଏ କାର୍ଯ୍ୟକ୍ରମ କ'ଣ ଆପଣ
ଆଜି ଆମକୁ ଏଇ ଥାନାର ଯୋଉ IIC ma'am Durga Mohanty, ସେ ଡକେଇଥିଲେ ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କୁ ଯେ ସାଇବର କ୍ରାଇମ୍ ଆୱାରନେସ୍, ଏ ଯୋଉ ସାଇବର ଠକେଇ ହଉଛି ତା ଉପରେ ପିଲାଙ୍କୁ ସଚେତନ କରିବା ଏବଂ ବିଭିନ୍ନ ଭିଡିଓ ମାଧ୍ୟମରେ ସବୁ ପ୍ରୋଗ୍ରାମ ହେଇଥିଲା, ପିଲା ଦେଖିଲେ। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାଇବର ସଚେତନତା କରାଇଲେ ଏବଂ ଗୋଟେ ସୁନ୍ଦର ପ୍ରୋଗ୍ରାମ। ଏଥିରେ ପିଲାମାନଙ୍କୁ ଅନେକ ଶିକ୍ଷା ମିଳିଲା। ବିଭିନ୍ନ ଉପାୟରେ ଯୋଉ ଠକମାନେ ପଇସା ଲୁଟ୍ କରିବାଠୁ ଆରମ୍ଭ କରି, ହ୍ୟାକ୍ କରିବାଠୁ ମୋବାଇଲ ଆରମ୍ଭ କରି କମ୍ପ୍ୟୁଟର ହ୍ୟାକ୍ କରିବାଠୁ ସବୁ କରିବା, ଏଇ ଯୋଉ ଜିନିଷ ଆ ଉପରେ ବହୁତ ବଢିଆ ସଚେତନତା ଦେଲେ। ପିଲାମାନେ ଆ ଦେହରେ ନିଶ୍ଚିତ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ଏବଂ ଏ ସଚେତନତାର ଆବଶ୍ୟକତା ଥିଲା ଏବଂ ଥାନାରେ ଆଜି ଏଇଭଳି ଗୋଟେ ପ୍ରୋଗ୍ରାମ ହେଲା ଏବଂ ଚିଫ ମିନିଷ୍ଟର ପ୍ରୋଗ୍ରାମକୁ ପିଲାଙ୍କୁ ଦେଖେଇବାର ସୁଯୋଗ ଆମର IIC madam କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣମାନେ ଏଇ ଯୋଉ ସାଇବର କ୍ରାଇମ ଉପରେ ସଚେତନତା ପାଇଁ ପିଲାଙ୍କୁ ଏବଂ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ଏଇ ଜିନିଷଟା ପ୍ରବଳ ଭାବରେ ପ୍ରସାର ହେବା ଦରକାର ଯେ ସାଇବର କ୍ରାଇମରେ ଅନେକ ପିଲା ଅନଲାଇନ ଗେମ୍ ଖେଳି ସୁଇସାଇଡ କରିଦଉଛନ୍ତି, ଅନେକ ପିଲା ସର୍ବସ୍ୱାନ୍ତ ହେଇଯାଉଛନ୍ତି ପଇସା ପତ୍ରରେ। ତେଣୁ ଏଇଟା ଗୋଟେ ସୁନ୍ଦର ପ୍ରୋଗ୍ରାମ ଆଉ ବହୁତ ଭଲ।
ମୋ ନାଁ ଇତିଶ୍ରୀ ତ୍ରିପାଠୀ। ମୁଁ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼େ। ଆଜି ଏହି କିଶୋରନଗରକୁ ସାଇବର କ୍ରାଇମ୍ ଯେଉଁ ସବୁ ହେଉଛି, ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ IIC ma'am ଆମକୁ ଏଟାକୁ ଡକେଇଥିଲେ। ସେଇ ବିଷୟରେ ଏକ କାର୍ଯ୍ୟକ୍ରମ ରଖିଥିଲେ। ମୁଁ ଏହି କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରି ଯାହା ମୁଁ ଏହି ମେସେଜ ଦେବି କି ଯେଉଁ ସବୁ ଅନନୋନ୍ କଲ୍ ଆସୁଛି, କିଛି ବି ଆସୁଛି, ତାକୁ ରିସିଭ୍ ନ କରିବା ପାଇଁ, କିଛି ଅନନୋନ୍ ଲିଙ୍କ୍ ବି ଓପନ୍ କରିବା ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା ତ 1039ରେ ଜଣାଇବା।
Good afternoon. I am Gitanjali Nayak, Academic Coordinator of Wisdom Public School, Samantarapur, Cuttack.
କ'ଣ ରଖିବେ ବାର୍ତ୍ତା, ମେସେଜ?
We are very pleased to attend a program conducted by our ICC ma'am. The program is about awareness about computer crimes, जो हाईजैक, जो हैकर्स होता है, साइबर क्राइम्स के ऊपर था वो प्रोग्राम। तो उसमें हमने ये देखा कि अलग अलग variety of cyber crimes, like जो मैसेजेस आता है, रॉन्ग कॉल्स आता है, कभी उसमें क्लिक कर देते हैं हम अननोइंगली, उसको हम स्कैन नहीं करते हैं। ऑनलाइन शॉपिंग हो, कोई सा लॉटरी सिस्टम जैसा हो, इसमें हम लोग ना जान के भी हमको लगता है कि हमारा कुछ फ़ायदा होगा उसमें, तो ये क्लिक कर देते हैं हम। तो किसी भी ऐसा अननोन ऐप्स आए या कुछ।
मेरा नाम तहसीन फिरदौस और मैं विजडम पब्लिक स्कूल की छात्र 8 क्लास की छात्री हूँ और आज हम किशननगर IIC ma'am ने हम एक कार्यक्रम रखा था हमारे लिए और हम सब उसको देखे। हम सबको ये मैसेज देना चाहते हैं कि जो अननोन कॉल आ रहा है, SMS आ रहा है, उसको हम नहीं उठा के और जब ऐसे कुछ होता है हमारे साथ तो 1930 में कॉल करें और जो OTP आता है उसको किसी के पास भेजना नहीं चाहिए। शुरू सर, ये कार्यक्रम हम देख के हम सबको ये बोलना चाहते हैं कि साइबर क्राइम से सब दूर रहें और इसके प्रति सचेतनता रखने से हमारे लिए अच्छा होगा।
ମୋ ନାଁ ଚିନ୍ମୟ ଜେନା। ମୁଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖାଣ୍ଟାଳର ଅଷ୍ଟମ ଶ୍ରେଣୀର ଛାତ୍ର। ଆମେ ଆଜି ଏଠୁ ବହୁତ କିଛି ଶିଖିବାକୁ ପାଇଲୁ, କେମିତି ସାଇବର ଠକେଇରୁ ରକ୍ଷା ପାଇବୁ, ବା ଯେଉଁ ଅନଲାଇନ୍ ଠକେଇ ହେଉଛି, ସେଥିରୁ କିପରି ରକ୍ଷା ପାଇବୁ, ଏହା ବିଷୟରେ ଶିଖିବାକୁ ପାଇଲୁ। ଏବଂ ଏଠାରେ ଥିବା IIC madam ଆମକୁ ଏଠାରେ ଡାକିଥିଲେ। ଏଠାରେ ବହୁତ ସଚେତନ ହେଲୁ।